14 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀକୁ ନେଇ ମୁହଁ ଖୋଲିଲେ ପିଏମ୍ ମୋଦି। ଜିଆଁ ଦର୍ଶକ ବନ୍ଧୁ, ଯେବେଠୁ ବୈଭବ ସୂର୍ଯ୍ୟବଂଶୀ ଆଇପିଏଲ୍ରେ ନୂଆ ରେକର୍ଡ କରିଛନ୍ତି, ସେବେଠୁ ତାଙ୍କୁ ନେଇ ସବୁଆଡ଼େ ଚର୍ଚ୍ଚା। ଏହି 14 ବର୍ଷୀୟ ବୈଭବଙ୍କର ପ୍ରଶଂସକ କେବଳ ଆମ ଭାରତରେ ନୁହେଁ, ଭାରତ ବାହାରେ ମଧ୍ୟ ଦେଖିବାକୁ ମିଳିଲାଣି। ଗତ ଏକ ସପ୍ତାହ ଧରି ତାଙ୍କରି ବିଷୟରେ ସବୁଠି ଚର୍ଚ୍ଚା ଚାଲିଛି। ଏହାରି ଭିତରେ ବୈଭବ ସୂର୍ଯ୍ୟବଂଶୀଙ୍କ ବିଷୟରେ କହିଛନ୍ତି ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଆସନ୍ତୁ ଜାଣିବା ବୈଭବ ସୂର୍ଯ୍ୟବଂଶୀକୁ ନେଇ କ'ଣ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ମୋଦି ବୈଭବ ସୂର୍ଯ୍ୟବଂଶୀକୁ ହୃଦୟର ସହିତ ପ୍ରଶଂସା କରିଛନ୍ତି, ଯାହା ତାଙ୍କ ପାଇଁ ଯଥେଷ୍ଟ। ରେକର୍ଡ ଭାଙ୍ଗି ଶତକ ହାସଲ କରିବା ପରେ ଯଦିଓ ସେ ଗତ ଦୁଇଟି ଇନିଂସରେ ବିଶେଷ କିଛି କରିପାରିନାହାନ୍ତି, ତଥାପି ବୈଭବ ଏବେ ତାଙ୍କ ପ୍ରଭାବରେ ଅଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ବୈଭବଙ୍କ ବିଷୟରେ କ'ଣ କହିଲେ? ପ୍ରଧାନମନ୍ତ୍ରୀ ମୋଦି ରବିବାର ବିହାରର ଏକ କାର୍ଯ୍ୟକ୍ରମରେ ସମ୍ବୋଧିତ କରିଥିଲେ। ସେ ଖେଲୋ ଇଣ୍ଡିଆ ଯୁବା କ୍ରୀଡ଼ା ଇଭେଣ୍ଟର ଶୁଭାରମ୍ଭ ଘୋଷଣା କରିଥିଲେ। ଏହି ସମୟରେ ଉଦ୍ଘାଟନୀ ସମାରୋହ ସମୟରେ ଷ୍ଟାଡିୟମର ବିଶାଳ ସ୍କ୍ରିନରେ ତାଙ୍କର ବାର୍ତ୍ତା ପ୍ରସାରିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ରେଡ୍ଡି, କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଓ ଯୁବ ବ୍ୟାପାର ମନ୍ତ୍ରୀ।